ସ୍ୱାଧିନତାର ୭୪ ବର୍ଷ ବିତିଯାଇଥିଲେ ମଧ୍ୟ ରାକ୍ସି ଗ୍ରାମବାସୀ ପାଇନାହାନ୍ତି ପକ୍କା ରାସ୍ତା। କଳାହାଣ୍ଡି ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ଗ୍ରାମ ପଞ୍ଚାୟତସ୍ଥିତ ରାକ୍ସି ଗ୍ରାମବାସୀ ପଞ୍ଚାୟତ କର୍ତ୍ତୃପକ୍ଷ ତଥା ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକକୁ ବାରମ୍ବାର ପକ୍କା ରାସ୍ତାଟିଏ ପାଇଁ ଅଭିଯୋଗ କରିଥିବା ବେଳେ ଭାନପୁରରୁ ଯାଇଥିବା କଚ୍ଚା ରାସ୍ତା କାହାରି ନଜରକୁ ଆସିପାରିନାହିଁ। ଶେଷରେ ନୟାନ୍ତ ହୋଇ ରାକ୍ସି ଗ୍ରାମବାସୀ ତଥା ଯୁବକମାନଙ୍କ ଉଦ୍ୟମରେ ଘର ପିଛା ଚାନ୍ଦା କରି ଟ୍ରାକ୍ଟର ଯୋଗେ ଆଣି ପଥର ଗୁଣ୍ଡ ପକାଇ ଖାଲଗୁଡ଼ିକୁ ମରାମତି କରିଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ରାକ୍ସି ଗ୍ରାମରେ ତିନିଟି ଗ୍ରାମ ଯଥା ଲମସିଂଘା, ଯୁଡ଼ାବନ୍ଧ, ରାକ୍ସିରେ 1500 ଲୋକ ବସବାସ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ, କଲେଜ, ମେଡିକାଲ ଯିବା ଆସିବାରେ ରାସ୍ତାର ବଡ଼ ବଡ଼ ଖାଲ ଓ ପାଣି କାଦୁଅରେ ରାସ୍ତାଟି ମରଣଯନ୍ତା ପାଲଟିଛି। ଦୁଇ ଚକିଆ ଯାନ ଦୁର୍ଘଟଣା ମଧ୍ୟ ହେଉଥିବାର ଦେଖିବାକୁ ମିଳୁଛି। ଏହି ପରିସ୍ଥିତିରେ ସରକାର ଆମ ଗ୍ରାମ ପାଇଁ ପକ୍କା ରାସ୍ତାଟିଏ କରିପାରୁନାହାନ୍ତି କାହିଁକି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ସରକାର ଓ ପ୍ରଶାସନକୁ ଦାୟୀ କରିଛନ୍ତି ରାକ୍ସି ଗ୍ରାମବାସୀ। ଏହି ଗ୍ରାମଟି ମୁଖ୍ୟ ରାସ୍ତା କଳାହାଣ୍ଡି ଜିଲ୍ଲା ସବ୍ ଡିଭିଜନ ଭବାନୀପାଟଣାରୁ ଭୁବନେଶ୍ୱର ରାୟ ରାସ୍ତା କଡ଼ରୁ ପ୍ରାୟ 3 କିଲୋମିଟର ଦୂରତାରେ ରହିଅଛି। ଏହି ଭାନୁପୁର ଗ୍ରାମରୁ ରାକ୍ସି ଗ୍ରାମ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାର ମରାମତି ପାଇଁ ପଞ୍ଚାୟତ ସମିତି ଅଧୀନରେ ଥିବା ବେଳେ ରାସ୍ତାର ମରାମତି ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ ଯୋଗାଯୋଗରେ କରିବାରୁ ପଞ୍ଚାୟତ ସ୍ତରରେ 2ରୁ 3 ଲକ୍ଷ ଫଣ୍ଡ ଥିବା ବେଳେ ଆମେ ସେତିକି ହିଁ ମୁରୁମ, ମେଟାଲ କିମ୍ବା କଂକ୍ରିଟ କରିପାରିବୁ। ଅଧିକ ଅର୍ଥ ରାଶିର ଅନୁଦାନ ହେଲେ ହିଁ ପକ୍କା ରାସ୍ତା କରିହେବ, ଯାହା ଆମ ପଞ୍ଚାୟତ ବାହାରେ ବୋଲି ମତବ୍ୟକ୍ତ କରିଛନ୍ତି। ତଥାପି ଭାନୁପୁର ଗାଁ ଶେଷରେ 100 ମିଟର କଂକ୍ରିଟ ରୋଡ ଓ ରାକ୍ସି ଗାଁର ପ୍ରଥମ ମୁଣ୍ଡରେ 100 ମିଟର କଂକ୍ରିଟକରଣ ମାନ ପଞ୍ଚାୟତ ସମିତି ଜରିଆରେ ହୋଇଥିବା ଦେଖିବାକୁ ମିଳୁଛି। ସେହିପରି ପଞ୍ଚାୟତ ସମିତିରେ ମଧ୍ୟ 10 ଲକ୍ଷ ଅନୁଦାନ ରାଶି ପଡ଼ିଥିବାର ସୂଚନା ମିଳିଛି। ବାକି ଆଉ 1 କିଲୋମିଟର 300 ମିଟର ଥିବାବେଳେ ଗତ 5 ବର୍ଷ ମଧ୍ୟରେ ଦୁଇଥର ମୁରୁମ ଓ ମେଟାଲରେ କାମ ହୋଇଅଛି। ରାସ୍ତାଟି ଗାଡ଼ି ମଟର ଯାଇ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ପାଇଁ ଯେଉଁ ଅର୍ଥରାଶି ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ପାଣି କହିଲେ ଚଲେ। ରାକ୍ସି ଗ୍ରାମ ପାଇଁ ପିଚୁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ରାସ୍ତାଟି ନିର୍ମାଣ କରାଯାଉ ବୋଲି ଦାବି ହେଉଛି। ଏହି ପରିପ୍ରେକ୍ଷୀରେ ରାସ୍ତାର ଅବସ୍ଥାରେ ଶୋଚନୀୟ ହୋଇପଡ଼ିଥିବା ବେଳେ କେବେ ପ୍ରଶାସନର ଚେତା ପଶିବ, କେବେ ପିଚୁ ରାସ୍ତାଟିଏ ପାଇବେ ରାକ୍ସି ଗ୍ରାମବାସୀ, ତାହା ହିଁ ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ହେଲା ଯୋଗେନ୍ଦ୍ର କୁମାର। ମୋର୍ ଗାଁ ହେଲା ରାକ୍ସି, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି, ପୋଷ୍ଟ ଭାନପୁର। ଆଉ ଏଇ ରାସ୍ତା ଡଙ୍ଗର ପାହାଡ଼ ମନକେ ହେଇ ସାରିଲା ପ୍ରଧାନମନ୍ତ୍ରୀ ରାସ୍ତା, ପିଚୁ ରାସ୍ତା। ଆମର ଏଇଟା ଦୀର୍ଘ
75 ବରଷ ବାଦ।
75 ବର୍ଷ, 75 ବରଷ ହେଲାନେ ଏନ୍ତା ଆମେ କାଦୋ ଚିକଲ ନାଲ ନଲିଆ ଖାଲ ଢେପ ନେ ଆମେ ସଦାବେଳେ ବାହାରୁଛୁ।
ସାର୍, ଆପଣ କେନ୍ ପଦବୀରେ ଅଛନ୍?
ହଁ, ମୁଁ ପଦବୀରେ ଅଛେ ଆଜ୍ଞା, ଏକ ନମ୍ବର ରାକ୍ସି ଗ୍ରାମର ୱାର୍ଡ଼ ମେମ୍ବର।
ସାର୍, ଆପଣ କିଛି ପଞ୍ଚାୟତରେ ପ୍ରସ୍ତାବ ଦେଇଥିଲେ କି ସାର୍?
ହଁ, କରିଛୁ। ପଞ୍ଚାୟତ ବି ପ୍ରସ୍ତାବ କରିଛୁ, ବ୍ଲକ ନେ ବି ପ୍ରସ୍ତାବ କରିଛୁ, ରାସ୍ତା ରୋକ ବି କରିଛୁ।
ଆପଣ କିଛି ପ୍ରତିକ୍ରିୟା ଦେଇଥିଲେ କି?
ଦେଇଥିଲୁ ଆଜ୍ଞା, କିଛି ଆମର କଥା କିଛି ଶୁଣବାର ନାହିଁ, ଗ୍ରହଣ ବି କରବାର ନାହିଁ। ଏସବୁ କଥା ତ।
ଆପଣ କେମିତି କରି କାମ କଲେ ଆଜ୍ଞା ରାସ୍ତା ଉପରେ?
ରାସ୍ତା ଉପରେ କେନ୍ତି କରି କାମ କଲୁ, ଗାଁର ଲୋକ ଚାନ୍ଦା ବରାଲ କଲୁ ଆଜ୍ଞା, 100 100, 50 50, 200 ଫୋନ୍ କଲୁ ଆରୁ କରିଛୁ, ଡଷ୍ଟ ଫସ୍ ଆନି କରି ଖାଲ ପାଟିଛୁ।
କେନ୍ କେନ୍ ଗାଁ ଲୋକ କରିଥିଲେ କଲେକ୍ସନଟା?
ରାକ୍ସି ଗାଁ, ଲମସିଙ୍ଗା ଆଉ ଯୋଡ଼ାବନ୍ଦ ବି କିଛି ଦେଇଛ, ଏନ୍ତା କରି କାମ କରି।
ଘର ପ୍ରତି କରିଥିଲେ ନା କେନ୍ତା ୟଙ୍ଗ ମାସ ମାନକେ ମାଗିଥିଲେ?
ୟଙ୍ଗ ମାସ ମାନକେ।
ୟଙ୍ଗ ମାସ ମାନକେ ମାଗିଥିଲୁ ବି ଆର୍ ଘର ପ୍ରତି ବି ଲୋକ ଜାଣିକରି କରିଥିଲୁ।
କେତେ ଦିନ ହେଲା ସାର୍ କାମ କରି କରି?
କାମ କରି କରି 2 ଦିନ ହେଲା, 2 ଦିନ ହେଲା କାମ କରି କରି।
କେନ୍ କେନ୍ ଅସୁବିଧା ଭୋଗବାକେ ପଡୁଛେ ସାର୍?
କେନ୍ କେନ୍ ଅସୁବିଧା ବୋଲେ ବର୍ଷା ହେଲେ ତ ଯାଇ ନାଇଁ ପାରବାର ଆମେ, ଖାଲେ ଢେପେ ନାଲେ ଖାଲେ ହେଇକରି ଆମେ ଯାଉଛୁ। ଆମ୍ବୁଲାନ୍ସ ବି ଟାଇମ୍ ପଡ଼ିଲେ କେନ୍ ଦୁଃଖ ଜୋର ପଡ଼ିଥିମୁ ବୋଇଲେ ବି ନାଇଁ ଆବାର୍ ଆରି।
ରାକ୍ସି ରୋଡ ବଏଲେ ନାଇଁ।
ରାକ୍ସି ରୋଡ ବୋଇଲେ ନାଇଁ ବୋଲୁଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହେଲା ବସୁଦେବ ପାତ୍ର, ଗ୍ରାମ ରାକ୍ସି, ପୋଷ୍ଟ ଭାନପୁର, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି।
ସାର୍, ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ହେଲା ସାର୍ ଯେ ଆଜି 75 ବର୍ଷ ଭାରତ ସ୍ୱାଧୀନ ହେଇକରି ହେଲା। ଦୁଃଖଦାୟକ ଘଟଣା ଯେ ରାକ୍ସି ଟୁ ଭାନପୁର ରାସ୍ତା ଆମର ଓଡ଼ିଶାରେ ଅଧ୍ୟୁଷିତ ଅଞ୍ଚଳ ଭାବରେ ପରିଗଣିତ ହେଇଛେ, ଯେନ୍ଟାକି ମାଲକାନଗିରି ଆଉ କୋରାପୁଟ। ସେନୁ ବି ଦୁଃଖର କଥା ପ୍ରଶାସନ ଉପରେ ମୁଇଁ କହିମି ଆଜି ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ ୟା ପଞ୍ଚାୟତ ପ୍ରଶାସନ ହଉ, ଯେ ଆମକେ ପଞ୍ଚାୟତର ସରପଞ୍ଚ ବି 2 ଲକ୍ଷ ଟଙ୍କା ଗୋଟେ ଦେଇଥିଲେ, ତଥା ପଞ୍ଚାୟତ ସମିତି ବି ଆମକେ ଗୋଟେ 13 ଲକ୍ଷ ଟଙ୍କା ଦେଇଛେ, ଯେନ୍ଟାକି ରାକ୍ସି ରାସ୍ତା ପ୍ରତି ହାତୀକୁ ହୋମିଓପାଥି। ଯେ ଆଜି ଜିଲ୍ଲା ପ୍ରଶାସନକେ ଲଜ୍ଜା ଲାଗବାର କଥା ଯେ କୋଟି କୋଟି ଟଙ୍କା ଆସୁଥିଲେ ବି ସେ ଟଙ୍କା ଯାଉଛେ କାଇଁ, କିନ୍ତୁ ରାକ୍ସି ରାସ୍ତା ଆଜି ପାଲଟି ଯାଇଛେ ଗୋଟେ ମରଣ ଯନ୍ତା। ଯେ ଆଜି ରାକ୍ସିର ଯୁବକ ଭାଇମାନେ ଘର ପିଛା 100 100, ଦୁଇ ଚକିଆକେ 100 100 କରି କରି ଯେନ୍ ଆଜି ରାସ୍ତା ନିର୍ମାଣ କରିଛନ୍, ଯେ ପ୍ରଶାସନକେ ନିହାତି ନବୀନ ବାବୁଙ୍କର 23 ବର୍ଷ ଶାସନରେ କୋଟି କୋଟି ଟଙ୍କା ଆସୁଛେ, ସେଟା ନିହାତି ଲଜ୍ଜା ଲାଗବାର କଥା ସେମାନକେ।
କେନ୍ କେନ୍ ଗାଁ ଅସୁବିଧାରେ ଅଛନ୍ ଆଜ୍ଞା?
ଯେନ୍ଟାକି ଆଜି 1500 ଭୋଟର ଜୁଡ଼ାବନ୍ଦ, ଲମସିଙ୍ଗା ଏବଂ ରାକ୍ସି ଯେ ହେଡ଼କ୍ୱାର୍ଟର ରହିଲା ଆଜି ଗୋଟେ ଭାନପୁର ପଞ୍ଚାୟତ ତଥା ଆମର ନର୍ଲା ହସ୍ପିଟାଲ ଏବଂ କଲେଜ, ଯେ ଇନା ପ୍ରାୟ ହଜାର ହଜାର ଛୁଆ ପିଲା ଯାତାୟାତ କରୁଛନ୍, କିନ୍ତୁ ପ୍ରଶାସନର କୌଣସି ରାକ୍ସି ରାସ୍ତା ଉପରେ ନଜର ନାଇଁ ନା। ଆର୍ ଗୋଟେ କଥା ମୁଇଁ କହିମି ଯେ ନବୀନ ବାବୁଙ୍କର 23 ବର୍ଷର ଶାସନରେ ପହିଲା ଟିକେଟ ପ୍ରକ୍ରିୟା ଖରାପ ଅଛି, ଯେ ବଳଭଦ୍ର ମାଝୀ ଗୋଟେ ଡଙ୍ଗାଜୋରରୁ ଆସିକରି ସେ କେବେ ବି ରାକ୍ସି ରାସ୍ତା ଦେଖା ନେଇ ପାଏ। ଆର୍ ଗୋଟେ ପଞ୍ଜାବର ଗୋଟେ ବେପାରୀକେ ଦିଆଯାଇଛେ ଯେ ସେ କାଣା ରାକ୍ସି ରାସ୍ତା ଦେଖା ପାଇବା। ତ ଇଟା ମାନେ ଗୋଟେ ଲଜ୍ଜାଜନକ କଥା ଯେ ନବୀନ ବାବୁ ଆଗେ ତାଙ୍କର ଟିକେଟ ପ୍ରକ୍ରିୟା ସୁଧରନ୍, ଅଞ୍ଚଳର ବିକାଶ ଲାଗି ଅଞ୍ଚଳର ଗୋଟେ ପିଲାକେ ଟିକେଟ ଦିଅନ୍, ସେ ରାକ୍ସି ରାସ୍ତା ଦେଖା ପାଇବା ଆର୍ ଆଗାମୀ ଦିନରେ ଏଟାକେ ପିଚୁ କରବା ଏବଂ ଇ ଅଞ୍ଚଳର ଲୋକ ଭଲସେ ଚାଲବେ। ମୁଁ ଇଟା ଆଜି ଯେନ୍ ମାନେ ବି ବିଧାୟକ ଅଛନ୍, ପଦ ପଦରେ ଅଛନ୍, ଏତ୍କି କହିମି ଯେ କାନର ପର୍ଦା ଖୋଲୁ ଏବଂ ଆଖିର ଭୁଲତା ଖୋଲୁ ଆର୍ ରାକ୍ସି ରାସ୍ତା ନିର୍ମାଣ ହଉ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ, ମୋ ନାଁ ହେଲା ତାରାଚରଣ ପ୍ରଧାନ, ଗ୍ରାମ ହେଲା ଲମସିଆ, ପୋଷ୍ଟ ହେଲା ଘୋଡ଼ାବନ୍ଧ।
ସାର୍, କାଣା ରାସ୍ତାରେ ଯିବାର ଆସିବାର ଅଭିଯୋଗ କାଣା ଅଛି ସାର୍, କାଣା କହିବେ କି?
ରାସ୍ତାରେ ଯିବାର ଆସିବାର ଅଭିଯୋଗ ତ ଖୁବ୍ ଅଛି। କାଁ ଆଜି ବୋଲେ ମୁଇଁ 50 ବର୍ଷ ହେଲାନି ଏ ରାସ୍ତା ନେ ଆସା ଯାହା ହଉଛେ। ଖାଲ ଢିପ୍ ଯେନ୍ ହିସାବେ ହେଇଛେ, ରାସ୍ତା ମୋଟେ ନେବା କାଦୋ ଚିକଡ଼, ଗାଡ଼ିରେ ବହୁତ ଅସୁବିଧା ହଉଛେ। ଆରୁ ମୁଇଁ ଦୁଇଥର ପଡ଼ିଲି ନେବି ହେଠି। ଏ ରାସ୍ତା ଏନ୍ତା କଦର୍ଯ୍ୟ ରାସ୍ତା, କେନ୍ତା କରି ଭାନପୁର କରି ଆମର ରାକ୍ସି ପ୍ରତି କନେକ୍ସନ୍ କାଜେ ଆମକୁ କହୁଛୁ ତମକୁ।
କାଣା କଲେ ତାର ସମସ୍ୟାର ସମାଧାନ ହେବା ବୋଲି ଭାବୁଛନ୍ ସାର୍?
ସମସ୍ୟା ବୋଲେ ତ ରାସ୍ତା ପିଚୁ ରାସ୍ତା ଗୋଟେ ହେବାର ଅଛି, ନାଇଁ ହେଲେ କେନ୍ତା ସମାଧାନ ହେବା? ପ୍ରଧାନମନ୍ତ୍ରୀ ରାସ୍ତା ବି ହଉ କି ଯାହା ବି ରାସ୍ତା ହଉ, ପିଚୁ ରାସ୍ତା ଆମର ଏ ରାସ୍ତାରେ ହେବା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।